ପଣ୍ଡା ହତ୍ୟା ମାମଲାରେ ମିଳିଲା ସାଂଘାତିକ ପ୍ରମାଣ। କିଏ ସେ ମହିଳା ଯାହାଙ୍କ ସହ ଅସଂଯତ ଅବସ୍ଥାରେ ଥିଲେ ବିକ୍ରମ ପଣ୍ଡା? ପାପ ସମ୍ପର୍କ ଧରା ପଡ଼ିବା ଭୟରେ ହୋଇଛି ବଡ଼ ହତ୍ୟାକାଣ୍ଡ। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇଥିଲା କିଏ? ପୁଣି ପୀତବାସଙ୍କ ପାଖକୁ ଗଲା କେମିତି? ହଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାକୁ ଥରାଇ ଦେଇଥିବା ପୀତବାସ ପଣ୍ଡା ହତ୍ୟା ମାମଲାରେ ମିଳିଲା ସାଂଘାତିକ ପ୍ରମାଣ, ଯାହା ଦେଖି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛି। ଜଣେ ନେତ୍ରୀଙ୍କ ସହ ନିଜ ବାସଭବନ ପ୍ରକୋଷ୍ଠରେ ଅସଂଯତ ଅବସ୍ଥାରେ ଥିଲେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଏହି ସମୟରେ ଅଚାନକ ସେହି ପ୍ରକୋଷ୍ଠରେ ପଶି ଯାଇଥିଲେ ତାଙ୍କରି ଦଳର ଆଉ ଜଣେ ନେତ୍ରୀ। କଥା କେବଳ ଏତିକି ବୋଲି ପୋଲିସକୁ ପ୍ରତ୍ୟକ୍ଷଦର୍ଶୀ ନେତ୍ରୀ ଜଣକ ବୟାନ ଦେଇଥିଲେ, ଯାହାକୁ ପୋଲିସ କୋର୍ଟରେ ଦାଖଲ କରିଥିବା ପ୍ରାଥମିକ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ହେଲେ ବିକ୍ରମଙ୍କ ସହିତ ଅନ୍ତରଙ୍ଗ ଭଙ୍ଗୀରେ ଥିବା ମହିଳାଙ୍କୁ ତଦନ୍ତକାରୀ ପୋଲିସ କିନ୍ତୁ ଚିହ୍ନଟ କରିସାରିଛି ଓ ତାଙ୍କୁ ପଚରାଉଚରା ବେଳେ ଫଟୋରେ ଥିବା ମହିଳା ସେ ନିଜେ ବୋଲି ସ୍ୱୀକାର ମଧ୍ୟ କରିଛନ୍ତି। ହେଲେ କେଉଁ ତୃତୀୟ ବ୍ୟକ୍ତି ସେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇଲା ଓ ପୀତବାସଙ୍କ ପାଖକୁ କେମିତି ଗଲା, ସେ ନେଇ ଅନେକ ପ୍ରଶ୍ନ ଉଠୁଛି। ବିକ୍ରମଙ୍କ ସହ ଫଟୋରେ ଥିବା ମହିଳା ଓ ଅଚାନକ ପ୍ରକୋଷ୍ଠରେ ପଶି ଯାଇଥିବା ନେତ୍ରୀଙ୍କ ଛଡା କୋଠରୀରେ ଆଉ କିଏ ଥିଲା, ତାହା ଏବେ ବି ରହସ୍ୟରେ ଅଛି। ତେବେ ସବୁଠାରୁ ରୋଚକ କଥା ହେଲା, ପୀତବାସଙ୍କ ପଇତାରେ ଲାଗିଥିବା ଚାବି କାଠି ପାଇବା ପରେ 17 ଦିନ ପରେ ପୀତବାସଙ୍କ ଘରକୁ ଯାଇ ପୋଲିସ ଏ ବିଷୟରେ ତନାଘନା କରିଛି। 2025 ଅକ୍ଟୋବର 6 ତାରିଖ ରାତିରେ ହତ୍ୟାକାଣ୍ଡ ଘଟିଥିଲା। ଆଉ 7 ତାରିଖ ଦିନ ଶବ ବ୍ୟବଚ୍ଛେଦ ହୋଇ ମୃତଦେହ ପରିବାରକୁ ହସ୍ତାନ୍ତର କରାଗଲା। ସେ ସମୟରେ ବି ପୋଲିସ ପୀତବାସଙ୍କ ଘରକୁ ଯାଇଥିଲା। ଯଦିଓ ସେ ସମୟରେ ପରିବାର ଲୋକଙ୍କ ମାନସିକ ସ୍ଥିତି ଭଲ ନଥିବ, ତଥାପି ପୋଲିସ ପୀତବାସଙ୍କ ମୃତଦେହ ବ୍ୟବଚ୍ଛେଦ ପୂର୍ବରୁ ପଇତାରେ ଗଣ୍ଠି ପକା ଚାବି କାଠି ଜବତ କରିଥିଲା। କିନ୍ତୁ 17 ଦିନ ପରେ ତାହା ଜଣାଇବା ଓ ପଚରାଉଚରା କରିବା ପୁରା ଘଟଣାକୁ ଜଟିଳ କରିଦେଉଛି। ତେବେ ପୀତବାସ ପତ୍ନୀଙ୍କ ବୟାନ ହେଉଛି, ଅକ୍ଟୋବର 25 ତାରିଖରେ ପୋଲିସ ଏକ ଚାବି କାଠି ଦେଖାଇ ତାଙ୍କୁ ଏ ବିଷୟରେ ପଚାରିଥିଲେ। ଏହା ପୀତବାସଙ୍କ ଆଲମାରିର ସିକ୍ରେଟ ଚାମ୍ବର ଚାବିକାଠି ବୋଲି ପତ୍ନୀ ସୁସ୍ମିତା କହିବା ସହ ଏହାକୁ ବ୍ୟବହାର କରି ଚାମ୍ବର ଖୋଲିଥିଲେ। ସେଥିରୁ ବିକ୍ରମ ପଣ୍ଡାଙ୍କ ସହ ଜଣେ ମହିଳାଙ୍କ ଆପତ୍ତିଜନକ ଫଟୋ ମିଳିଥିଲା। ତେବେ 7 ତାରିଖରେ ଚାବିକାଠି ଜବତ କରିଥିଲେ ବି 25 ତାରିଖ ଯାଏଁ ପୋଲିସ ଉକ୍ତ ଚାବିକାଠି ବିଷୟରେ କାହିଁକି ଛାନଭିନ କରୁନଥିଲା? 7 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ 17 ଦିନ ଧରି ସେ ଚାବିକାଠି କାହା ପାଖରେ ଥିଲା, ଏନେଇ ପୋଲିସ ନୀରବ। ତେଣୁ ଏ ଘଟଣା ଏବେ ସମ୍ପୂର୍ଣ୍ଣ ଭାବରେ ରହସ୍ୟ ଘେର ଭିତରକୁ ଚାଲିଯାଇଛି। ଆଗକୁ ପ୍ରକୃତ କାରଣ କେବେ ଜଣାପଡ଼ିବ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.